ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ମହୋଦୟ। ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ଏବଂ ଛାତ୍ରଛାତ୍ରୀ ଯୁବକମାନଙ୍କ ସହିତ, ତାଙ୍କ ଜୀବନ ସହିତ, ତାଙ୍କର ଭବିଷ୍ୟତ ସହିତ କି ନିୟମିତ ଭାବରେ ଖେଳ ଖେଳାଯାଉଛି ଏବଂ ଏଥିରେ ରାଜ୍ୟ ସରକାର ଯେଭଳି ଭାବରେ ଏ କଥାକୁ ଦେଖି ନ ଦେଖିଲା ଭଳିଆ ହେଉଛନ୍ତି ଏବଂ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଷ୍ଟାଫ୍ ସିଲେକ୍ସନର ଦୁର୍ନୀତି ହେବା, ଏ କଥା ଏକ ସରକାରଙ୍କର ଦୃଷ୍ଟି ଭିତରେ ଏକ ଚିରାଚରିତ ଇଏ ହେଇଛି, ଯାହାଫଳରେ କି ଭବିଷ୍ୟତ ପିଢ଼ିଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ସରକାର। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିବା ପାଇଁ ମୁଁ ମୁଖପାତ୍ର ଅନିଲ ବିଶ୍ୱାଳଙ୍କୁ ନିବେଦନ କରୁଛି।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁ କଥାଟି ଆଜିର ଦିନରେ ସବୁଠୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ସେଇଟା ହେଉଛି ନିକଟରେ ଘଟିଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କୋଶ୍ଚିନ୍ ଲିକ୍ ଏବଂ ଆଗରୁ ମଧ୍ୟ ଅନେକ ପରୀକ୍ଷାରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ କୋଶ୍ଚିନ୍ ଲିକ୍ ହେଇଛି। ଗତକାଲି ଏ ଘଟଣାର ତଦନ୍ତ କରୁଥିବା ବାଲେଶ୍ୱର ଏସ୍ପିଙ୍କର ଯେଉଁ ବୟାନ ଆସିଛି ଏବଂ ସେ ବୟାନରେ ଯେଉଁ କଥାଟା ଓଡ଼ିଶାର ପରୀକ୍ଷାର୍ଥୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଘଟଣାରେ ଓଏସ୍ଏସ୍ସିର ଲିଙ୍କ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଇନଭଲଭମେଣ୍ଟରେ ହିଁ ଏ ରାକେଟ ଚାକିରି ବିକ୍ରି ହେଉଛି, ଏ ରାକେଟରେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି, ତାକୁ କାଲି ଯେଉଁଭଳି ଭାବରେ ବାଲେଶ୍ୱର ଏସ୍ପି ଏକ କ୍ଲିନ୍ ଚିଟ୍ ଦେବା ପାଇଁ ସରକାରକୁ ପ୍ରୟାସ କଲେ, ଏଇଟା ସରକାରଙ୍କର ଅସଲି ମୁଖକୁ ଖୋଲି ଦେଇଛି। ବାଲେଶ୍ୱର ଏସ୍ପିଙ୍କର କାଲି ଯେଉଁ ପ୍ରେସମିଟ୍ ଥିଲା, ସେଥିରେ ଘଟଣାରେ ସେ ଚାହୁଁଥିଲେ ପୁରା ସ୍ପଷ୍ଟ ଭାବରେ, ଆଗରୁ ମଧ୍ୟ କହିଥିଲେ, ଗତକାଲି ମଧ୍ୟ କହିଲେ ଯେ ଓଏସ୍ଏସ୍ସିର କୌଣସି ଲିଙ୍କ ନାହିଁ। ଆଗରୁ ଆମେ ଆପଣମାନେ ଦେଖିଥିବେ ଗୋଟେ ଆଖୁବାଡ଼ି ଗପ, ଜାମୁକୋଳି ଗପ, ଗୋପାଳ ଗପ, ତାପରେ ଏ ତିନୋଟି ଗପ ଠାରୁ ମୋତେ ଲାଗୁଛି ଗତକାଲି ବାଲେଶ୍ୱର ଏସ୍ପିଙ୍କର ଯେଉଁ ବୟାନ ସେ ଆଉ ଗୋଟେ ବଡ଼ ଗପ। ଯାହା ପୋଲିସ ତଦନ୍ତ କହୁଛି ଯେ ପ୍ରିଣ୍ଟିଂ ପ୍ରେସ୍ର ଜଣେ ପିଅନ ଠାରୁ ହିଁ ଏ ଦଲାଲ ମାନେ କୋଶ୍ଚିନ୍ ପାଇଲେ। ବନ୍ଧୁଗଣ, ଏଇଟା ବିଶ୍ୱାସଯୋଗ୍ୟ କି ଯେ ବିନା ସରକାରୀ ଇନଭଲଭମେଣ୍ଟରେ ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ସରକାର ହିଁ ବାଛିଛନ୍ତି, ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ କୋଶ୍ଚିନ୍ ଛପାଇବାର ଦାୟିତ୍ୱ ସରକାର ନିଜେ ଦେଇଛନ୍ତି, ଓଏସ୍ଏସ୍ସି ନିଜେ ଦେଇଛି, ସେଇ ପ୍ରିଣ୍ଟିଂ ପ୍ରେସ୍ର ଜଣେ ପିଅନ କୋଶ୍ଚିନ୍ ଲିକ୍ କରିଦେବ? ଆଉ ଓଡ଼ିଶାରେ କୋଶ୍ଚିନ୍ ଲିକ୍ ତ କିଛି ନୂଆ ଘଟଣା ନୁହେଁ। ଆଗରୁ ଓପିଏସ୍ସି କୋଶ୍ଚିନ୍ ଲିକ୍ ହେଇଛି, OTET exam question leak ହେଇଛି, Odisha subordinate staff selection question leak ହେଇଛି। ତେଣୁ ଏ ସବୁ କୋଶ୍ଚିନ୍ ଲିକ୍ କ'ଣ ଏଇ ପିଅନ ମାନେ କରୁଛନ୍ତି? ସରକାରଙ୍କର କିଛି ଭୂମିକା ନାହିଁ? ଏସ୍ପି କହିଲେ ଯେ ମାଷ୍ଟର ମାଇଣ୍ଡକୁ ଧରିଲୁ ଆମେ ଗତକାଲି ପରଦିନ ସେ ମାଷ୍ଟର ମାଇଣ୍ଡକୁ ଧରିଲେ, ଆସନ୍ତାକାଲି ସେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଲେ। ମାତ୍ର 24 ଘଣ୍ଟାରେ ସେ ମାଷ୍ଟର ମାଇଣ୍ଡ ଠାରୁ ସୁରାଗ ସବୁ ତଦନ୍ତ ବୋଧେ ତାଙ୍କର ସରିଗଲା, ସେଥିରେ ଓଏସ୍ଏସ୍ସିର କୌଣସି ଲିଙ୍କ ନାହିଁ ବୋଲି ସେ କହିଲେ। ଏଠି ପ୍ରଶ୍ନ ଉଠୁଛି, ଯୋଉ ଦଲାଲ ମାନେ ରାଜ୍ୟରେ ସକ୍ରିୟ ହୋଇଛନ୍ତି, କ'ଣ ସେମାନେ କେବଳ ଏକା ପଇସା କମାଉଛନ୍ତି? ସେ ପଇସାରେ ବିଜୁ ଜନତା ଦଳର ହଉ ବା ଓଏସ୍ଏସ୍ସିର କାହାର କିଛି କମିଶନ ନାହିଁ? ଏ ଯୋଉ ପ୍ରସଙ୍ଗ ପିଲାମାନେ ବାରମ୍ବାର ଉଠାଉଥିଲେ, ଏ ଘଟଣାରେ ନିଜେ ବାଲେଶ୍ୱର ଏସ୍ପି 16 ତାରିଖରେ ଗଣମାଧ୍ୟମରେ ନିଜେ କହିଥିଲେ ଯେ ଏ କୋଶ୍ଚିନ୍ ଓଏସ୍ଏସ୍ସିର କୋଶ୍ଚିନ୍ ନୁହେଁ। 23 ତାରିଖରେ ପୁଣି କହିଲେ ନାଇଁ, ଏଇ କୋଶ୍ଚିନ୍ ହିଁ ଓଏସ୍ଏସ୍ସିର କୋଶ୍ଚିନ୍, ଯୋଉଠି ନିଜେ ଏସ୍ପି ନିଜକୁ କଣ୍ଟ୍ରାଡିକ୍ଟ କରୁଛନ୍ତି ବାରମ୍ବାର। ସେଠି ବାଲେଶ୍ୱର ଏସ୍ପିଙ୍କର ତଦନ୍ତକୁ ବିଶ୍ୱାସ କରାଯାଇ ପାରିବ କି? ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ଷ୍ଟାଫ ସିଲେକ୍ସନ ଚୁପ୍ ବସିଛି, କେବଳ ଏକ୍ଜାମ କ୍ୟାନସଲ କରିକି ଚୁପ୍ ବସିଛି। ଏ ଘଟଣାରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କାହା ନାଁରେ ଗୋଟେ ଏଫଆଇଆର ଦେଲାଣି କି? ଓଡ଼ିଶା ଷ୍ଟାଫ ସିଲେକ୍ସନ କାହିଁକି ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ କରାଯାଇ ନାହିଁ? ଗୋଟେ ଏତେ ବଡ଼ ଓଡ଼ିଶାରେ ଗୋଟେ ଏତେ ବଡ଼ ଘୋଟାଲା ହବ, କୋଶ୍ଚିନ୍ ପତ୍ର ମୋବାଇଲ ଟୁ ମୋବାଇଲ ଘୁରି ବୁଲିବ, ଓଡ଼ିଶା ଷ୍ଟାଫ ସିଲେକ୍ସନ ନା ଏଫଆଇଆରଟେ ଦବ, ନା ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବ? ଏଇଟା କ'ଣ 5T କି ଆମେ ପ୍ରଶ୍ନ କରୁଛୁ। ଆଉ ଯୋଉ ମୌଳିକ ପ୍ରଶ୍ନଟା ଉଠୁଛି, ଯୋଉଟା ସରକାର ସ୍ପଷ୍ଟୀକରଣ ଦେବା ଦରକାର, ଯୋଉଟା ମଧ୍ୟ ସ୍ପଷ୍ଟ କରୁଛି ଯେ ଏଥିରେ ଏ ମନି ଫର ର୍ୟାକେଟରେ, money for racket, job for ରାକେଟରେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଇନଭଲଭମେଣ୍ଟ ଅଛି, ସେଇଟା ହଉଛି ଯେ ଯୋଉ ପରୀକ୍ଷାର୍ଥୀମାନେ ତାର ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିଥିଲେ, ଯୋଉମାନେ ମେନ୍ ଏକ୍ଜାମ ଦେବେ, ସେମାନଙ୍କ ମୋବାଇଲ ନମ୍ବର ସେ ଦଲାଲ ମାନଙ୍କ ପାଖକୁ ଗଲା କେମିତି? ଦଲାଲ ମାନେ ହ୍ୱାଟ୍ସଆପରେ କଲ୍ କରୁଛନ୍ତି ଯେ ଆପଣଙ୍କ ରୋଲ ନମ୍ବର ଏଇଆ, ଆପଣ ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିଛନ୍ତି, ଆପଣଙ୍କର ମେନ୍ ଏକ୍ଜାମର କୋଶ୍ଚିନ୍ ଦରକାର କି? ଏଠି ପ୍ରଶ୍ନ ଉଠୁଛି, ସେ ଡାଟାବେସ୍ ଯୋଉଟା ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଖରେ ଯୋଉ ଡାଟାବେସ୍ ଥିଲା, ସେ ଡାଟାବେସ୍ କିଭଳି ଭାବରେ ଦଲାଲ ମାନଙ୍କ ହାତକୁ ଗଲା? ସେଇଟା ତ କୋଉ ପ୍ରିଣ୍ଟିଂ ପ୍ରେସର ପିଅନ ଦେଇନଥିବ। ତେଣୁ ଏଠି ସ୍ପଷ୍ଟ ହେଉଛି ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଇନଭଲଭମେଣ୍ଟରେ ହିଁ ଏଇ ଓଡ଼ିଶାର 10 ଲକ୍ଷରୁ ଅଧିକ ବେକାର ଯୁବତୀମାନଙ୍କ ସହିତ ଖେଳ ଚାଲିଛି। ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ତାଙ୍କର ଯୋଉ ନିୟମ କହୁଛି, ଯୋଉଟାକି ଓଡ଼ିଶା ଗେଜେଟରେ 13 ଡିସେମ୍ବର 1993ରେ ପବ୍ଲିଶ ହେଇଛି, ଯେତେବେଳେ ଓଡ଼ିଶା ଷ୍ଟାଫ ସିଲେକ୍ସନ ତିଆରି ହେଲା, ସେ ନିୟମ କହୁଛି, "The secretary shall be responsible for carrying out the entire process of conducting recruitment of examination, including appointing of question setters, obtaining question papers, keeping them in safe custody and other things." Last କୁ ଲେଖୁଛନ୍ତି under the supervision of the chairman. ଅର୍ଥ ଏ ପୁରା ପ୍ରୋସେସରେ OSSC ର ହିଁ ରେସ୍ପନ୍ସିବିଲିଟି, କୋଶ୍ଚିନ୍ ଛପେଇବା, କୋଶ୍ଚିନ୍ ସେଟିଂ କରିବା, ପରୀକ୍ଷା ଏନସିଓର କରିବା। ଏବଂ ଏଥିରେ ମଧ୍ୟ ଲେଖା ହେଇଛି ensuring the identity of the candidate. ଯୋଉମାନେ ପରୀକ୍ଷାର୍ଥୀ ଦେବେ ତାଙ୍କର ଆଇଡେଣ୍ଟିଟିକୁ ମଧ୍ୟ ସିକ୍ୟୁର କରିବା ହେଉଛି ଓଡ଼ିଶା ଷ୍ଟାଫ ସିଲେକ୍ସନର କାମ, ଯୋଉଟା ବଡ ଆଶ୍ଚର୍ଯ୍ୟ ଭାବରେ ବାଲେଶ୍ୱର ଏସପି ତାପରେ ତଦନ୍ତ କରୁନାହାନ୍ତି, ପୁରା କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି ମାତ୍ର 24 ଘଣ୍ଟା ଭିତରେ ମାଷ୍ଟର ମାଇଣ୍ଡକୁ ଧରିବାର। ଏଟା କି ପ୍ରକାର ତଦନ୍ତ? ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଓଡ଼ିଶା ଷ୍ଟାଫ ସିଲେକ୍ସନ ଆ ଉପରେ ମଧ୍ୟ କିଛି ପାଟି ଖୋଲୁନାହିଁ। ଏବଂ ଏଇ ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ ଯିଏ ଏବେ ଦାୟିତ୍ୱରେ ଅଛନ୍ତି, ସେ ଆଗରୁ ପୋଲିସ ଡିଜି ଥିଲେ ଅଭୟ। ତାଙ୍କ ସମୟରେ ଓଡ଼ିଶାରେ ଦୁଇ ଦୁଇଟି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା। ଗୋଟିଏ ହେଲା ମମିତା ମେହେର ହତ୍ୟାକାଣ୍ଡ, ଆଉ ଗୋଟେ ହେଲା ପରୀ ହତ୍ୟାକାଣ୍ଡ। ଏ ଦୁଇଟି ଯାକ ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ଇନଭଲଭମେଣ୍ଟ ଆପଣମାନଙ୍କ ଆଗରେ ସ୍ପଷ୍ଟ ଥିଲା। ଦୁଇଟି ଯାକ ଘଟଣାର ତଦନ୍ତ କେଉଁଭଳି ଭାବରେ ବାଟବଣା ହେଲା, କେଉଁଭଳି ଭାବରେ ଜାମୁକୋଳି ଗପ ଓ ଆଖୁବାଡ଼ି ଗପର କାହାଣୀ ଶୁଣେଇଲା ଓଡ଼ିଶା ପୁଲିସ, ଇଏ ସବୁ ଏଇ ଡିଜିପି ଯେ ଥିଲେ ଅଭୟ, ଯିଏ ଆଜି OSSCର ଚେୟାରମ୍ୟାନ, ଆଙ୍କରି ସମୟରେ ହିଁ ହେଇଥିଲା। ଆପଣମାନେ ମଧ୍ୟ ନିଜେ ଦେଖିବେ ଯେ ଆଙ୍କରି ସମୟରେ ଓଡ଼ିଶାର କ୍ରାଇମ 65% ବୃଦ୍ଧି ହେଇଥିଲା ଓଡ଼ିଶାରେ। ଏବଂ OSSCର ଆଜି ଯିଏ ସେକ୍ରେଟାରୀ ଅଛନ୍ତି ମନୋରଞ୍ଜନ ମଲ୍ଲିକ, ଗୋଟେ ନୋଟିଫିକେସନ ହଉଛି 24 ମାର୍ଚ୍ଚ 2020। ସେ ନୋଟିଫିକେସନରେ କହୁଛି ଯେ ମନୋରଞ୍ଜନ ମିଶ୍ର ADM ଭାବରେ ଥିଲେ ଖୋର୍ଦ୍ଧା, ମନୋରଞ୍ଜନ ମଲ୍ଲିକ, ତାଙ୍କର ଟ୍ରାନ୍ସଫର ଅର୍ଡର ହେଲା PDDRDA Gajapati, ସେ ସେଠି ଜଏନ୍ କଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଅର୍ଡର କ୍ୟାନସଲ ହେଇକି ୟାକୁ ଜଏଣ୍ଟ ସେକ୍ରେଟାରୀ ଭାବରେ ଓଡ଼ିଶା ଷ୍ଟାଫ ସିଲେକ୍ସନରେ ରିକ୍ରୁଟମେଣ୍ଟ କରାଗଲା। ପରବର୍ତ୍ତୀ ସମୟରେ ତାକୁ ପ୍ରମୋସନ ଦିଆଗଲା। ଆମର କହିବାର କଥା ଅଛି, ଯେତେବେଳେ ଇଏ ଥିଲେ ADM Khordha, ୟାକୁ ଟ୍ରାନ୍ସଫର ଅର୍ଡର ଆସିଥିଲା ଗଜପତି PDDRDA ପାଇଁ, ଆକୁ କୋଉ ପ୍ରଶାସନିକ ଅଧିକାରୀ, କୋଉ ବଡ଼ ବଡ଼ିଆ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କୋଉ ଅଣଓଡ଼ିଆ ଅଫିସର ଆଙ୍କୁ ପଛରେ ଠିଆ ହେଇ ଆଙ୍କୁ ପ୍ରେସର ପକାଇ ଓଡ଼ିଶା ଷ୍ଟାଫ ସିଲେକ୍ସନ ଆଣିଥିଲେ, ଆର ମଧ୍ୟ ତଦନ୍ତ ହେବା ଦରକାର। ସାଧାରଣତଃ ଏମିତି ହୁଏନି। ଜଣେ OAS officer ହୁଅନ୍ତୁ ବା IAS officer ହୁଅନ୍ତୁ ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ଆଙ୍କର ଟ୍ରାନ୍ସଫର ଅର୍ଡର ଆସିଲା ମାନେ ସେ ଯିବା କଥା। ଏ ଚିଠି ସ୍ପଷ୍ଟ କରୁଛି ଯେ ଶ୍ରୀ ମନୋରଞ୍ଜନ ମଲ୍ଲିକ, ex ADM Khordha, EOT under order of transfer as PDDRDA Gajapati is posted as Joint Secretary, Odisha Staff Selection Commission. ତା ତଳେ ଲେଖା ହେଇଛି ପୁରୁଣା ଅର୍ଡର କ୍ୟାନସଲ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯିଏ ସେକ୍ରେଟାରୀ ଅଛନ୍ତି ଆଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯିଏ ଆଜିକାଲି ସବୁ କିଛି ହାତକୁ ନେଇଯାଇଛନ୍ତି ସେ ଅଣ ଓଡ଼ିଆ ଅଫିସରଙ୍କର ହାତ ଅଛି। OSCର ଆଉ ଜଣେ ମେମ୍ବର ଅଛନ୍ତି ଯିଏ ଜଗନ୍ନାଥ ମଲ୍ଲିକ, ସେ ମହାଶୟଙ୍କର ଯିଏ ଥିଲେ ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ସାହୁ, ତାଙ୍କ ପାଖରୁ 3 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଥିଲା। 100ଟିରୁ ଅଧିକ ଆଡମିଟ୍ କାର୍ଡ ଜବତ ହେଇଥିଲା, ହାର୍ଡ ଡିସ୍କ ଜବତ ହେଇଥିଲା, କୋଶ୍ଚିନ୍ ପେପରର ମଧ୍ୟ କିଛି ପୋଲିସ ହାତରେ ବାଜିଥିଲା। କାହିଁକି ସେ ସମୟରେ ଏ ମେମ୍ବର ଯିଏ ଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନଥିଲା? ୟାଙ୍କ ପଛରେ ମଧ୍ୟ କାହାର ହାତ ଅଛି କି?
ସୁରକ୍ଷାରେ? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆଜି ଏ ଓଡିଶା ଷ୍ଟାଫ ସିଲେକ୍ସନ ଆଉ ଓଡିଶା ଷ୍ଟାଫ ସିଲେକ୍ସନ ହେଇକି ନାହିଁ, ଏଟା ଓଡିଶା ସ୍କାମ ସିଲେକ୍ସନ ହେଇଯାଇଛି। ଓଡିଶା ସ୍କାମ ସିଲେକ୍ସନ କମିଶନ ଭାବରେ ଏବେ ଲୋକମାନେ ବୁଝିବା ଆରମ୍ଭ କଲେଣି ଓଡିଶା ଷ୍ଟାଫ ସିଲେକ୍ସନ କମିଶନକୁ। ଆମର ଦାବି ହେଉଛି, ଯୋଉ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯୋଉ ନୂଆ ପରୀକ୍ଷା ହବ, ଏ ଯୋଉ ଆଉ ଥରେ ପୁନଃ ପରୀକ୍ଷା ହବ ଜେଇ ସିଭିଲ ମେନ୍ର, ତା ପୂର୍ବରୁ ଏ ତିନି ଜଣ ଯାକଙ୍କର ଏ ଜାଗାରୁ ବହିଷ୍କାର ହେବା ଦରକାର ଓଡିଶା ଷ୍ଟାଫ ସିଲେକ୍ସନ କମିଶନରୁ, ସେ ସେକ୍ରେଟାରୀ, ମେମ୍ବର ଆଉ ଚେୟାରମ୍ୟାନ। ଯାହା ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ଏହା ନ କରାଯାଏ ସେମାନଙ୍କର ବିଶ୍ୱାସ ଆସିବ ନାହିଁ ଓଡିଶା ଷ୍ଟାଫ ସିଲେକ୍ସନ ଉପରେ। ସେମାନେ ପରୀକ୍ଷା ବର୍ଜନ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ସମୟରେ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ତିନି ଜଣ ଯାକଙ୍କର ବହିଷ୍କାର କରି ତାଙ୍କ ଜାଗାରେ ସ୍ୱଚ୍ଛ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ଓଡିଶା ଷ୍ଟାଫ ସିଲେକ୍ସନର କନଫିଡେନ୍ସ ପିଲାମାନଙ୍କ ଉପରେ ରହିବ। ଏବଂ ଯଦି ଆପଣ ପ୍ରଶ୍ନପତ୍ର ଲିକ୍କୁ ଦେଖିବେ, ଓଡ଼ିଶାରେ ଓଟିଇଟି ପରୀକ୍ଷା ଲିକ୍ ହେଇକି ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଦୁଇ ଦୁଇ ଥର ଏକ୍ଜାମ କ୍ୟାନସଲ ହେଇଛି 2019 ଆଉ 2021ରେ। Police recruitment constable exam leak ହେଇଛି। ମାଟ୍ରିକ ପରୀକ୍ଷା ବେଳେ ତ ପ୍ରତିଦିନ କୋଶ୍ଚିନ୍ ପେପର ପରୀକ୍ଷା ହେବାର ଘଣ୍ଟାଟେ ପୂର୍ବରୁ ଗାର୍ଡିଆନ ମାନଙ୍କ ମୋବାଇଲକୁ ଆସୁଥିଲା। ତ ଇଏ ପ୍ରଶ୍ନପତ୍ର ଲିକ୍ରେ ବୋଧ ହୁଏ ଓଡ଼ିଶା ଦେଶରେ ଏକ ନମ୍ବର ହବ। ଯେତେବେଳେ ଆମେ ଏ କଥାକୁ ଆପଣମାନଙ୍କ ପ୍ରସଙ୍ଗରେ ରଖୁଛୁ, ସାମ୍ନାରେ ରଖୁଛୁ, ସେତେବେଳେ ବିଜୁ ଜନତା ଦଳର ଗୋଟେ ଚିରାଚରିତ ଅଭିଯୋଗ ଯେ ବିରୋଧୀ ମାନେ ଶୈତାନର ବେଦପାଠ କରୁଛନ୍ତି। ବନ୍ଧୁଗଣ, ଆମେ ସେଇ କଥା ଉଠାଉଛୁ ଯୋଉଟା ଓଡ଼ିଶାର 10 ଲକ୍ଷ ବେକାର ଯୁବକ ଯୁବତୀ, ଯୋଉମାନେ ବହୁତ ସଙ୍କଟ ପରିସ୍ଥିତିରେ, କାହାର ଆର୍ଥିକ ସ୍ଥିତି ଠିକ ନାହିଁ, କିଏ କୋଉ ଗରିବ ପରିବାରରୁ ଆସିଛି, ତା ଭିତରେ ସଂଘର୍ଷ କରି ସେମାନେ ପଢୁଛନ୍ତି। ସେମାନେ ଯେତେବେଳେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ଅଫିସ ଆଗରେ ତାଙ୍କର ପ୍ରତିବାଦ କଲେ, ଧାରଣା ଦେଲେ, ଚେୟାରମ୍ୟାନଙ୍କର ଦେଖା ମିଳିଲା ନାହିଁ। ସେମାନେ ମୁଣ୍ଡିଆ ମାରିକି ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ। ସେଠି ମଧ୍ୟ କିଛି କେହି କହିଲେ ନାହିଁ କି କେହି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲର କେହି ବଡ଼ ଅଧିକାରୀ ଆସିଲେ ନାହିଁ। ଆମେ ଯେତେବେଳେ ସେ କଥା ଉଠାଉଛୁ, ସେତେବେଳେ ବିଜୁ ଜନତା ଦଳ କହୁଛି ଶୈତାନର ବେଦପାଠ। ଏ କଥା ତ ଓଡ଼ିଶାର 10 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏଟା ଗୋଟେ ଅପମାନ। ବିଜୁ ଜନତା ଦଳ ସେମାନଙ୍କୁ ଶୈତାନ ଭାବୁଛି ବୋଧହୁଏ, କାରଣ ତାଙ୍କରି କଥା ତ ଆମେ ଉଠାଉଥିଲୁ। ଯୋଉ ବନ୍ଧୁମାନେ ଏକଥା କହିଛନ୍ତି, ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବୋଧ ହୁଏ ବିଜୁ ରାଜ୍ୟ ସରକାରର ଯୋଉ ସଚିବମାନେ ହେଲିକପ୍ଟରରେ ବୁଲୁଛନ୍ତି, ବିଦେଶ ଯାଉଛନ୍ତି, 100 କିଲୋମିଟର ରାସ୍ତାକୁ ମଧ୍ୟ ହେଲିକପ୍ଟର ଦରକାର ପଡୁଛି। ବିଜୁ ଜନତା ଦଳର ଯୋଉ ମନ୍ତ୍ରୀ ବିଧାୟକମାନେ ସଉକରେ ଜୀବନ ଯାପନ କରୁଛନ୍ତି, ସେମାନେ ବୋଧହୁଏ ଭୁବନେଶ୍ୱର ସେ ଆଚାର୍ଯ୍ୟ ବିହାର ହଉ କି ବାଲେଶ୍ୱର ସେ ଆଜିମାବାଦ ଆଉ ମୋତିଗଞ୍ଜ ହଉ କି ବ୍ରହ୍ମପୁର ସମ୍ବଲପୁରରେ ଯୋଉ ଜାଗାରେ କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢୁଛନ୍ତି, ଗୋଟିଏ ଘରେ 4 ଜଣ 5 ଜଣ ରହିକରି ରାତି ଅନିଦ୍ରା ହେଇକି କଠିନ ପରିଶ୍ରମ କରିକି ପାଠ ପଢୁଛନ୍ତି, ସେଙ୍କ କଷ୍ଟ ବୋଧେ ସେମାନେ ବୁଝିପାରୁନାହାନ୍ତି। ଏଇଟା ଆମକୁ ବଡ଼ ଦୁଃଖ ଦଉଛି। ଏବଂ ସବୁ ପରେ ଏ ଯୋଉ ପୁରା ରିକ୍ରୁଟମେଣ୍ଟ ସ୍କାମ ଓଡ଼ିଶାରେ ଚାଲିଛି 10-15 ବର୍ଷ ହେଲାଣି, ସବୁ ପରୀକ୍ଷା ରିକ୍ରୁଟମେଣ୍ଟ ସ୍କାମ ହଉଛି। ଏ ନବୀନ ବାବୁଙ୍କର ଯୋଉ 23 ବର୍ଷ ଶାସନରେ ଏଇଟା ଗୋଟେ କଳଙ୍କର ଟୀକା ହେଇକି ରହିବ। ଇଏ ଏମିତି ଗୋଟେ ପାପ, ଏ ପାପକୁ ଯେତେ ପ୍ରାୟଶ୍ଚିତ ନାହିଁ ଏ ପାପର। ଏବଂ ଆମେ ଏ ପୁରା ଘଟଣାରେ ଏ ପୁରା ମାମଲାର ସ୍ୱଚ୍ଛ ତଦନ୍ତ ଏବଂ ଓଡିଶା ଷ୍ଟାଫ ସିଲେକ୍ସନକୁ ତଦନ୍ତ ପରିସରଭୁକ୍ତ କରି ଅସଲ ଦୋଷୀକୁ ଧରିବା ପାଇଁ ଆମେ ଏ ଘଟଣାର ସିବିଆଇ ଇନଭେଷ୍ଟିଗେସନ ଦାବି କରୁଛୁ। ରାଜ୍ୟ ସରକାର ତୁରନ୍ତ ଏ ଘଟଣାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ। ଏବଂ ଏଇ ଯୋଉ ପ୍ରିଣ୍ଟିଂ ପ୍ରେସ୍ ସାଙ୍ଗରେ ଏ ଯୋଉ ଚେୟାରମ୍ୟାନ ଅଛନ୍ତି ଓଏସଏସସିର, ତାଙ୍କର କିଛି ସମ୍ପର୍କ ଅଛି ନା ନାହିଁ, ଏହାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଏଇ ତିନି ଜଣ ଯାକ ଓଏସସିର ଚେୟାରମ୍ୟାନ ହୁଅନ୍ତୁ, ତାଙ୍କ ସେକ୍ରେଟାରୀ ହୁଅନ୍ତୁ ଆଉ ମେମ୍ବର ହୁଅନ୍ତୁ, ଏ ତିନି ଜଣ ଯାକର ବହିଷ୍କାର ତୁରନ୍ତ କରାଯିବା ଦରକାର ଏବଂ ତାଙ୍କ ଜାଗାରେ ସ୍ୱଚ୍ଛ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି ହେବା ଦରକାର। ଏବଂ କେବଳ ଓଏସଏସସି ନୁହେଁ, ଓଡିଶା ପବ୍ଲିକ ସର୍ଭିସ କମିଶନ ଏବଂ Odisha subordinate staff selection commission, ଏ ତିନିଟି ଜାଗାରେ ପ୍ରଶାସନିକ ସଂସ୍କାର ଆବଶ୍ୟକତା ଅଛି। ଏ ତିନିଟି ଜାଗାରେ ବର୍ତ୍ତମାନ ଦୁର୍ନୀତି ଚରମ ସୀମାରେ ଛୁଇଁଛି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଓଡ଼ିଶାରେ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଇଠି କାହିଁକି କୋଶ୍ଚିନ୍ ଛପା ଯାଉନାହିଁ? ଅତୀତରେ ଛପା ଯାଉଥିଲା, 15 ବର୍ଷ ପୂର୍ବେ ସେଠାରେ ପ୍ରଶ୍ନପତ୍ର ଛପୁଥିଲା, କାହିଁକି ତାକୁ ବନ୍ଦ କରାଗଲା? ସେ ପ୍ରିଣ୍ଟିଂ ପ୍ରେସରେ ଦାୟିତ୍ୱରେ ଜଣେ ସିନିୟର ଆଇପିଏସ୍ ଅଫିସର ଅଛନ୍ତି, ତାର ଇନଚାର୍ଜରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଯେ ସିନିୟର ଆଇଏଏସ୍ ଅଫିସର। ତାଙ୍କ ଉପରେ କଣ ସରକାରଙ୍କ ଭରସା ନାହିଁ ଯେ ବାହାର ପ୍ରିଣ୍ଟିଂ ଏଜେନ୍ସିରେ ଛପାଯିବ? ୟାର ମଧ୍ୟ ତଦନ୍ତ ହେବା ଦରକାର। ଏତିକି କଥା ଆପଣମାନଙ୍କ ଆଗରେ କହିବାର ଥିଲା। ଯଦି କିଛି ପ୍ରଶ୍ନ ଥାଏ ପଚାରିବେ।
ସେ କାଗଜଟା ଟିକେ ଦେଖେଇ ଦିଅନ୍ତୁ। ହେଲାନି? ହଁ, ସରିଗଲା, ସବୁ ସରିଗଲା।
Okay, thank you.